ସୋଫିଆ ମ୍ୟାଡ଼ାମ ମାନେ ସିଏ କଂଗ୍ରେସ ବିଷୟରେ କହିଛନ୍ତି ନା ଜନତା କଂଗ୍ରେସ ବିଷୟରେ କହିଛନ୍ତି?
ଆଉ ଦଳରେ ନାହାନ୍ତି।
ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ପ୍ରଥମ କଥା ହେଲା, ସୋଫିଆ ଫିରଦୋସଙ୍କର ନୈତିକ ଅଧିକାର ନାହିଁ।
ସିଏ ଦଳରେ ନାହାନ୍ତି।
ମୁଁ କହିଦଉଛି କି ସୋଫିଆ ଫିରଦୋସଙ୍କର ନୈତିକ ଅଧିକାର ନାହିଁ କଂଗ୍ରେସ ଦଳ ଉପରେ ଟିପ୍ପଣୀ ଦେବା ପାଇଁ, କାହିଁକି ନା ସେ କଂଗ୍ରେସ ଦଳ ବିରୋଧୀ କାମ କରି AICC ଦ୍ୱାରା ସସ୍ପେଣ୍ଡ ହେଇଛନ୍ତି, ଫାଷ୍ଟ କଥା।
ସିଏ ଦଳରେ ନାହାନ୍ତି। ସିଏ ତାଙ୍କ କଥା ବୁଝ।
ଏବଂ ତାଙ୍କ ବାପା ହେଉଛନ୍ତି ମହମ୍ମଦ ମୋକିମ, ହେଉଛନ୍ତି ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠାତା ସଭାପତି। ତ ସିଏ ଜନତା କଂଗ୍ରେସ ବିଷୟରେ କହିବେ ନା କଂଗ୍ରେସ ବିଷୟରେ କହିବେ? ସିଏ ତ କଂଗ୍ରେସ ଦଳରେ ହିଁ ନାହାନ୍ତି। Please mind your own business. କାହିଁକି ସୋଫିଆ ଫିରଦୋସ ଭକ୍ତ ଦାସଙ୍କ ବିଷୟରେ କହିବେ? କଂଗ୍ରେସ ଦଳ କେମିତି ଚାଲିବ ସେ କଥା କ'ଣ ଓଡ଼ିଶା ଜନତା କଂଗ୍ରେସ ଅଫିସ ସ୍ଥିର କରିବ? କଂଗ୍ରେସ ଦଳ କେମିତି ଚାଲିବ ଆମର ହାଇକମାଣ୍ଡ ସ୍ଥିର କରିବେ, ଆମର ରାହୁଲ ଗାନ୍ଧୀ ସ୍ଥିର କରିବେ, ଭକ୍ତ ଦାସ ସ୍ଥିର କରିବେ। ଓଡ଼ିଶାରେ କଂଗ୍ରେସ କେମିତି ଚାଲିବ, ଓଡ଼ିଶାରେ କଂଗ୍ରେସଟା କେମିତି ଚାଲିବ ତା ଜନତା କଂଗ୍ରେସ ଅଫିସ ସ୍ଥିର କରିବନି।
ନାଇଁ, ସେଗୁଡ଼ା
ସୋଫିଆ ଫିରଦୋସ ତାଙ୍କର ନୈତିକ ଅଧିକାର ହିଁ ନାହିଁ। ସତ୍ୟତା କଥା କୋଉଠୁ ଉଠୁଛି?
କାହିଁ ଏଗୁଡ଼ା ବେସଲେସ୍।
ବେସଲେସ୍। ତାଙ୍କର ନା ରାଜନୀତିର ଅଭିଜ୍ଞତା ଅଛି ନା ତାଙ୍କର ନୈତିକ ଅଧିକାର ଅଛି। ସୋଫିଆ ଫିରଦୋସ କହିଦେଲେ ଆପଣମାନେ କାହିଁକି ତାଙ୍କଠୁ ପଚାରୁଛନ୍ତି କି କଂଗ୍ରେସ ବିଷୟରେ? ମୁଁ ଜାଣିପାରୁନି। କଂଗ୍ରେସ ବିଷୟରେ ଯାହାର କହିବାର ଅଧିକାର ନାହିଁ, ତାଙ୍କଠୁ ଆପଣ ବାଇଟ୍ ନେଉଛନ୍ତି, ପୁଣି କୋର୍ଟ କରିକି ଆମକୁ ପଚାରୁଛନ୍ତି। ଏ ହାସ୍ୟାସ୍ପଦ।
ଚାଲ।